ଚା ବନେଇବୁ? କୋଉ ଆଣ୍ଟି ପାଇଁ ଚା ବନେଇବୁ?
ସାନ ଆଣ୍ଟିଙ୍କ ପାଇଁ ଆଉ ଲିକୁଆନା ପାଇଁ ଆଉ ମୋ ପାଇଁ।
ଆଚ୍ଛା, ଚାରେ ସବୁ କ'ଣ କ'ଣ ପଡ଼ିବ ଜାଣିଛୁ ତ?
ହଁ।
ଓକେ, ସେଇଠି ରଖ ସସ୍ପେନ୍। ଆଗ ସେଇଠି ବାହାରେ ରଖ। କ୍ଷୀର କୋଉଠି ଅଛି?
କ୍ଷୀର ଏଠି।
ନାଇଁ, କ୍ଷୀର କୋଉଠି ରୁହେ? ଫ୍ରିଜରେ ଫ୍ରିଜରେ ଅଛି। ଫ୍ରିଜରେ ଆଣ, ଫ୍ରିଜରୁ। ସାଙ୍ଗମାନେ ଦେଖନ୍ତୁ, ମୋ ପୁତୁରା ଆଜି ତା ଆଣ୍ଟି ପାଇଁ ଚା କରିବ। ଧୀରେ ଧୀରେ। ହଁ, ଶୁଣୁ, ଆଗ ସରଟାକୁ ସାଇଜ୍ କର। ବାଁ ହାତରେ ନୁହଁ, ଡାହାଣ ହାତରେ। ହଁ, ସର ଯେମିତି ନ ଯିବ। ହଁ। ହୁଁ, हो गया। କ୍ଷୀର ଯାଇ ରଖିଦେଇକି ଆସ।
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆଜି ଆଣ୍ଟିଙ୍କ ପାଇଁ ଦିନକୁ ଚାହା କରିବାକୁ କହିଲି। ଆଣ୍ଟି କହିଲେ କି ହଉ କର।
ଫାର୍ଷ୍ଟ ଟାଇମ୍ ପାଇଁ ଚା କରୁଛୁ ନା?
ଫାର୍ଷ୍ଟ ଟାଇମ୍, ସେଇ ଯୋଗୁଁ ମୁଁ କହିଲି ଆଣ୍ଟି, ମୁଁ ଆଜି କରୁଛି।
ହଁ, ଠିକ ଅଛି। ଆଚ୍ଛା, କ୍ଷୀର ତ ନେଇଛୁ ବାବା, ଆଉ କ'ଣ ନବୁ ଲୋ?
ଆଗେ ଚାହାଟାକୁ ବସେଇବି, ତା ଦେହରେ ଚିନି ପକେଇବି।
ଆଗ କ୍ଷୀର। ହଁ।
ହଁ।
201। ଆଉ ଚିନି ପାଇବ?
ଟିକେ ନା।
ହୁଁ, ଆଗ ଉପରେ। ହଁ ବାବା, ଇଣ୍ଡକ୍ସନ୍ କେମିତି ଲଗାନ୍ତି?
ଆଗେ ସୁଇଚ୍ ଅନ୍ କରିବା।
କୋଉ ସୁଇଚ୍ ଅନ୍ କରିବୁ ଫାଷ୍ଟ?
ଏଇ ସୁଇଚ୍, ରେଡ୍ ସୁଇଚ୍।
ହଁ।
Red switch.
ଟିକେ ରହିଥା।
ଫାଷ୍ଟ।
ନାଇଁ, କୋଉ ସୁଇଚ୍ ଆଗ ଅନ୍ କରନ୍ତି ଇଣ୍ଡକ୍ସନର?
Red switch.
ଆଉ ସେ ସୁଇଚଟା ଅନ୍ ହବ କେମିତି?
ସେଟାକୁ ଚିପିଲେ ଅନ୍ ହବ।
ଆଉ ଗୋଟେ ସୁଇଚ୍ ଅଛି ନା, ସେଟା ଆଗ ଅନ୍ କରିବାକୁ ପଡ଼ିବ। କୋଉଟା? ମେନ୍ ସୁଇଚ୍ କୋଉଟା?
ମେନ୍ ସୁଇଚ୍ ପ୍ଲସ୍ ସୁଇଚ୍ ହବ।
କାଇଁ ମେନ୍ ସୁଇଚ୍? ଉପର ସୁଇଚ୍ ତ ଆଗ ଅନ୍ କରିନୁ ତ ଇଣ୍ଡକ୍ସନ୍ ସୁଇଚ୍ କେମିତି ଅନ୍ କରିବୁ?
ଏଇଟା।
ଉପରେ ଗୋଟେ ସୁଇଚ୍ ଅଛି, ଦେଖେ, ଉପରକୁ ନା।
ଏଇଟା।
ତା ପାଖଟା।
ଏଇଟା ଆଗେ ଅନ୍ କର।
ହଁ, ତାପରେ ସେଇଟା ମାରିବୁ। ତାପରେ ଗୋଟେ ଅଛି ହିଟ୍ ମିଲ୍କ। ବା, ଭେରି ନାଇସ୍। ତାପରେ କ'ଣ କରିବୁ? ଚିନି ପକେଇ ଦେଇଛୁ। ଓକେ, ଚିନି ପକେଇଛୁ। ଏବେ କ'ଣ ପକେଇବୁ?
ଏଇ ଚା ପତି ପକେଇବି। ସେଇଠି ପକେଇଦେବି।
ଚା ପକଉନୁ। ତୁ ବା ଜାଣିଛ ଯେ ଆଣ୍ଟି ପାଇଁ ସେ ଚା କରୁଛି। ଭେରି ନାଇସ୍, ସେତିକି। ତାପରେ ନାଇଁ, ତାପରେ ଆଉ ଗୋଟେ ଆଇଟମ୍ ସେଠି ଥୁଆ ହେଇଛି। ଆଣ୍ଟିର ଟିକେ ଗୋଲମରିଚ ଦରକାର। ଟିକେ ଗୋଲମରିଚ ନ କୁଟିକି ପକେଇଲେ ଆଣ୍ଟି ଚା ପିଇବନି। ତୁ କ'ଣ କରିବୁ? ହଁ, ସେତିକି, ସେତିକି, ସେତିକି। ରାଗ ହେଇଯିବ ଲୋ ଧନ। ହଁ, ଏଇଠିକି ଆଣ, ଏଇଠିକି। ତମ ଚା କରି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରଥମ ଥର ଚାହା କରିଛି।
ପ୍ରଥମ ଥର ଆଣ୍ଟି ପାଇଁ ଚା କରୁଛୁ? ମା ପାଇଁ କେବେ ଚା କରିନୁ? ମାମା ବାବା ପାଇଁ?
ଦିଏନି।
ମାମା ବାବା ଦିଅନ୍ତିନି? ଆଉ ଏଥରକ ମାମା
ମାମା କହିଲି, ତୁ କହିଲୁ, ମାମା କହିନି।
ହୁଁ, ଏ ମୋ ଧନର ଚା ଏଲାକୁ କରିବା ପୁରା ସମସ୍ତେ ଦେଖିବେ। ଆଉ ଟିକେ ହସିଦେଲୁ, ଅନେକ ମୋ ଆଡ଼େ।
ଟିକେ ଅନେଇଲେ ଏପଟକୁ। ଆଚ୍ଛା ବାବା, ତୁ ଆଜି ଆଣ୍ଟି ପାଇଁ ଚା କରୁଛୁ। ତୁ କୋଉ କ୍ଲାସରେ ପଢୁଛୁ ଧନ?
5।
ଷ୍ଟାଣ୍ଡାର୍ଡ 5ରେ ପଢୁଛୁ। ଆଚ୍ଛା, ତୋର 4 କ୍ଲାସ୍ ଥିଲା ବୋଧେ? 4 କ୍ଲାସ୍ରୁ ଏବେ 5 କ୍ଲାସ୍କୁ ଗଲୁ। ତାମାନେ 4, ମାନେ 4 କ୍ଲାସ୍ ଏବେ ସରିଲା, 5 କ୍ଲାସ୍ ଆରମ୍ଭ ହେଲା ନା? ଯାହା ହଉ, ମୋ ପୁଅ 4 କ୍ଲାସ୍, ମାନେ 5 କ୍ଲାସ୍ରେ ମୋ ପୁତୁରା ମୋ ପାଇଁ ଚା କରୁଛି, ମାନେ କେତେ ବଡ଼ କଥା ନା? ଏଥର ସବୁବେଳେ ଆଣ୍ଟିକି ଚା କରିକି ଦେବୁ ତ?
ହଁ।
ହଁ, ଆଣ୍ଟି ସବୁ ରୋଷେଇ କରି ତତେ ଖୁଆଇବ, ତୁ ଖାଲି ଆଣ୍ଟି ଚା କରିକି ଦେବୁ। ହଁ।
ହଁ।
ହସୁନୁ ଆଉ, ସ୍ମାଇଲ୍ କର ଟିକେ ନାକୁ।
ହସୁଛି।
ଆରେ, ତୋ ନାଁ କ'ଣ କହିଲୁ?
ଅମନ ଓମ୍ ପ୍ରକାଶ ପଣ୍ଡା।
ଓମ୍।
ଡାକ ନାଁ ଅମନ, ଭଲ ନାଁ ଓମ୍ ପ୍ରକାଶ ପଣ୍ଡା।
ଆଚ୍ଛା, ଆଉ ତମ ବାବାଙ୍କ ନାଁ କ'ଣ? ତମ ମାଙ୍କ ନାଁ କ'ଣ?
ବାବାଙ୍କ ନାଁ ହେଉଛି ଚିନ୍ମୟ ପଣ୍ଡା ଆଉ ଡାକ ନାଁ ହେଉଛି ମିଟୁ। ମାମା ନାଁ, ଭଲ ନାଁ ହେଉଛି ରଞ୍ଜିତା ପଣ୍ଡା ଆଉ ଡାକ ନାଁ ହେଉଛି ପ୍ରିୟା।
ହୁଁ, ତାହେଲେ ତମେ ପଣ୍ଡା ଘରୁ ଆଇଛ। ମୁଁ ବି ପଣ୍ଡା ଘରୁ ଆଇଛି ନା?
ହଁ।
ମୁଁ ତୋର କ'ଣ ହେବି?
ଆଣ୍ଟି।
ଆଣ୍ଟି ଯେ କ'ଣ?
ପିଇସି।
କ'ଣ ହେବି?
ପିଇସି।
ପିଇସି ନାନୀ। ଆଚ୍ଛା।
ପିଇସି।
ନା, ତମ ଭାଇଙ୍କର ମୁଁ ଭଉଣୀଟି?
ହଁ।
ଆଚ୍ଛା, ନାଇଁ, ସରି ସରି, ତମ ଭାଇଙ୍କର ଭଉଣୀ ନୁହଁ, ତମ ବାବାଙ୍କର ଭଉଣୀ ନା? ତୁ କେମିତି ହଁ ମାରିଦେଲୁ? ଭାଇଙ୍କର ବି ପିଇସି ନାନୀ। ତମ ବାବାଙ୍କର କ'ଣ ହେବି ମୁଁ?
ଭଉଣୀ।
କୋଉ ଭଉଣୀ, ସାନ ନା ବଡ଼ ଭଉଣୀ?
ସାନ।
ହଁ।
ସାନ।
ଆଚ୍ଛା, ସବୁ ତାହେଲେ ଜାଣିଛୁ। ଆଉ ମୁଁ କହିଦେଲି ବା ତମ ଭାଇଙ୍କର ଭଉଣୀ ମାନେ ତୁ ହଁ ମାରିଦେଲୁ କ'ଣ କିରେ? ତମ ବଡ଼ ଭାଇଙ୍କର ବି ମୁଁ ପିଇସି ନାନୀ ହେବି। ଆଉ ଗୋଟେ ବଡ଼ ଭାଇଙ୍କର ମୁଁ ମାଉସୀ, ଆଉ ଗୋଟେ ସାନ ଭାଇର ମୁଁ ପିଇସି, ଆଉ ଗୋଟେ ସାନ ଭାଇର ମୁଁ କ'ଣ ହେବି? ମା ହେବି। ତ ତମେ କେତେ ଭାଇ, ମାନେ କକା ପିଇସି ସବୁ ମିଶିକି ତମେ କେତେ ଭାଇ ହବ?
ପାଞ୍ଚ ଭାଇ।
ବଡ଼ ବାପା ଆଉ ପିଇସି ମାନଙ୍କ ସବୁ ମିଶିକି ତମେ କେତେ ଭାଇ ହବ?
ବଡ଼ ବାପା ମିଶିକି।
ବଡ଼ ବାପାଙ୍କ ପୁଅ, ପିଇସି ନାନୀର ପୁଅ ଆଉ ତମେ ମିଶିକି କେତେ ଭାଇ ହବ?
ପାଞ୍ଚ ଜଣ।
ତାହେଲେ ତମେ ପାଣ୍ଡବ ତମ ଘରେ ଅଛ ନା? ଆଚ୍ଛା। ଏ ତ ଆଣ୍ଟି ଘରୁ କ'ଣ ବୁଲିବା ପାଇଁ ଆସିଛ?
ହଁ, ପରୀକ୍ଷା ସଇଲା, ବୁଲିବାକୁ ଆସିଲି ଆଉ।
ଆଚ୍ଛା। ଚାଟା ଦେଖିବା ମୋ ପୁତୁରା କେମିତି ଚା ବନେଇଛି। ଦେଖନ୍ତୁ ସାଙ୍ଗମାନେ, ଚା କେମିତି ମୋ ପୁତୁରା ବନଉଛି। ବଢ଼ିଆ ହେଇଛି ଚା। ହଁ, ଯାହା କରି ମାନେ ଦେଖିକି କରୁଛି, ସେଇଟା ବଡ଼ କଥା। ବହୁତ କାମରେ ବି ମୋତେ ସାହାଯ୍ୟ କଲାଣି ମୋ ପୁତୁରା। ଏବେ ଚା ଛଣା ହବ।
ଛାଣିବି।
କେମିତି ଛଣା ହବ?
ଏଇଟାକୁ, ଚାହାଟା ବନ୍ଦ କରି।
ଫାଷ୍ଟ ଆଗ ଇଣ୍ଡକ୍ସନ୍ ବାବା କେମିତି ବନ୍ଦ କରାହବ ଶିଖି। କେମିତି ବନ୍ଦ? ହଁ, ଏଇଟା ବନ୍ଦ କରିଦେ। ହଁ, ତାପରେ ସେଇଟା ଓକେ। ତାପରେ ଚାମଚଟା ତଳେ ରଖିଦିଅ। ତାପରେ ଧୀରେ ଧୀରେ ଚା ଛାଣିବ। ଏବେ ତାତିଛି, ଆମେ ଧୀରେ ଧୀରେ ଚା ଛାଣିବା। ଓକେ।
ଚା ପିଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ମୋ ପୁଅ ପୁତୁରା ଚା କରିଛି, ତ ମୁଁ ଚା ପିଇବାକୁ ବସିଲିଣି। ଏଇଠି ଚା ଆଣିକି ଥୋଇଦେଲାଣି। ଏବେ ସେ ତା ଆଣ୍ଟିକି ଚା ପିଇବାକୁ ଦେବ। ଆଜି ମୋର ଉପବାସ ଅଛି, ତେଣୁ ଆଜି ମୋତେ ଚା କରିକି ଦେଉଛି ମୋ ପୁତୁରା। ଆଉ ଆଣ୍ଟି ବହୁତ ହାଲିଆ ହେଇଗଲାଣି, ତ ତାକୁ ବହୁତ ବାଧୁଛି, ତାକୁ ଟିକେ ଚା କରିଦେଲା ମୋ ପାଇଁ। ଆଉ କହିଲା, ଆଜି ଆଣ୍ଟି ମୁଁ ଆଜି ତମ ପାଇଁ ଚା କରିବି, ମୋତେ ସବୁ କହିବ, ମୁଁ ଚା କରିବି। ମୁଁ ସେ ଚା କରିକି ଦେଉଛି। ଓ, ଏତେ କଷ୍ଟ ଚା ଦେଇଛ ମୋତେ, ଚା କପଟା ହାତକୁ ତ ଟିକେ ଦେଇଦିଅ। ଦେଖିବା, ଚାଟା ଟିକେ ପିଇବା କେମିତି ମୋ ପୁତୁରା ଚା କରିଛି। ଭଲ ଲାଗୁଛି। ସବୁଦିନ ମୋ ହାତ ରନ୍ଧା ଚା ପିଇକି ଆଉ ମୋ ହଜବେଣ୍ଡ ହାତ ରନ୍ଧା ପିଇଛି, ଆଉ ମୋ ପୁତୁରା ଅମନର ହାତର ରନ୍ଧା ଚା ବଢ଼ିଆ ହେଇଛି। ଦେଖନ୍ତୁ। ମୋ ପୁତୁରା ମାନେ ଆକ୍ଚୁଆଲି କେହି ଚା ପିଅନ୍ତିନି, ଖାଲି ଆଜି ବର୍ଷା ପାଗ ବୋଲି ଟିକେ ଟିକେ ପିଇ ଦେଉଛନ୍ତି। ଆଉ ମୁଣ୍ଡ ବିନ୍ଧା ଗଲା। ଛୋଟ ପିଲା ହାତ ରନ୍ଧା ଚା ମୋତେ କିନ୍ତୁ ବଢ଼ିଆ ଲାଗୁଛି। ବାବା, thank you.
Welcome.
ତୁ ବି ଟିକେ ଚା ପିଇଦେ, ଥଣ୍ଡା ପାଗ ଅଛି, ଟିକେ ପିଇଦେ। ଆରେ ଆକ୍ଚୁଆଲି କ'ଣ କି, ସେମାନେ କେହି ଚା ପିଅନ୍ତିନି ପିଲାମାନେ। ଆମର ଯେଉଁ ପାଞ୍ଚଟା ଯାକ ପିଲା କେହି ଚା ପିଅନ୍ତିନି, କିନ୍ତୁ ହେଉଛି ଯେହେତୁ ପୁତୁରାର ଯେଉଁ ସାନ ପୁତୁରା ଯିଏ ଚା କରୁଥିଲା, ତାର ପ୍ରବଳ ମାନେ ଥଣ୍ଡା, ମାନେ ଏତେ ଜୋର ମାନେ ଛିଙ୍କ ଖାଲି ହେଉଛି। ତ ମୁଁ କହିଲି ଟିକେ ଗୋଲମରିଚ ପଡ଼ିଛି, ଟିକେ ଚା ପିଇଦେ, ଭଲ ଲାଗିବ ଦେହକୁ ଟିକେ ଭଲ ଲାଗିବ। ଆଉ ପ୍ରବଳ ବର୍ଷା ହେଉଛି, ଏତେ ବର୍ଷା ଯେ ଆମର ବି ୱାର୍ଣ୍ଣିଂ ଦେଇଛନ୍ତି ଯେ ଜୋରେ ବର୍ଷା, ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। କଟକ, ଭୁବନେଶ୍ୱର ତ ବହୁତ ବର୍ଷା ହେଉଛି। ହେଇକୁ ଆସୁନ, ଚା ପିଇବୁ। ଆ ଚା ପିଇ ଦେଖେ, ମୋ ଅମନ କେମିତି ଚା କରିଛି।
ମସ୍ତ କରିଛି।
ନ ପିଇକି?
ଆରେ, ତୁ ଏଠି ବସିକି ବି ଟେଷ୍ଟ କରିବୁନି?
ଏଇଠି ବସି ପିଇକି ମୁଁ ଶୁଣିବି ତୁ କେମିତି ଟେଷ୍ଟ। ଯାଉ ତୁ ଗୋଟେ ଏଇଠି ବସି, ତୋର ରେକର୍ଡ଼ିଂ ହଉନି ବ।
ବସିକି ପିଇ।
ନିଜ ଚା, ନିଜ ଚାହା, ତୁ ଆଉ ବେଶୀ କଥା କହନି। ନିଜ ଚା ପିଇ ପିଇ ବିରକ୍ତ ଲାଗିଲାଣି। ପ୍ରଥମ ପୁତୁରା ଚା ମୁଁ ପିଇଲି, ଫାଷ୍ଟ ପୁତୁରା। ମୋର ପୁଅ ଆଉ ପୁତୁରାକୁ ମିଶି ପାଞ୍ଚ ଜଣ, ପାଞ୍ଚ ଜଣ ଭିତରୁ ଅମନ ମୋତେ ଦେଲା ଆଗ ଚା। ତାପରେ ଦେଖି ଆଉ କିଏ ଚା କରିକି ଦେଉଛି। ନା, ସତରେ ବଢ଼ିଆ ଚା କରିଛି।
ହଁ, ପିଇଦେ ପିଇଦେ।
ବାବାରେ, ଭଲ ଚା ହେଇଛି ରେ, ସିଏ କ'ଣ କହିବ?
ଚା ଭଲ ହେଇଥିବ ଯେ, ମୁଁ କଣ ମନା କଲି?
ଏଇଠି ମୋ ପୁତୁରା ଯିଏ ଚା କରିଥିଲା। ମାନେ ମୁଁ ଏବେ ରହୁଛି।